ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ଲାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ସଂକ୍ରାନ୍ତି। ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲାଣି ଆଉ ମୁଁ କିଛି ଲଗାପକା ହେଇନି। ତ ମୁଁ ଏବେ ତଳକୁ ଯାଉଛି ଭାରି। ତଳକୁ ବ୍ରେକଫାଷ୍ଟ ବନେଇ ସାରିଲା ପରେ, ଖାଇସାରିଲା ପରେ ତାପରେ ଇଏ କରିବି। କ'ଣ ପାଇଁ ନା ଟିକେ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଯାଉଛି ଟିକେ ପରିବାପତ୍ର କଟାକଟି କରିବି ଆଉ ରୁଟି ହେବ ଆଉ ଭଜା ଭୁଜି ହେବ। ଭାବୁଛି ଭାଜିବି ବୋଲି। ତାପରେ କ'ଣ ହେଉଛି କେଜାଣି, ଆପଣଙ୍କୁ ସେୟାର କରିବି। ଆଉ ତ ଆଉ ଇଏ ତ ଯାହା ପିଉନଥିଲେ। ଆଉ କେମିତି କ'ଣ ହେଉଛି? ଟିକେ ସାଇନା ଶୋଇଛି, ଶୋଇଛି। ତା କାଲି ପେଟ କ'ଣ ହେଉଥିଲା, ତ ପେଟ ତାର ମୋଡ଼ା ମୋଡ଼ା ହେଉଥିଲା, ତ ସେ ଶୋଇଛି। କହୁଥିଲି ନା ସାଇନା ଶୋଇଛି ବୋଲି, ତ ସାଇନା ମୁଁ ଯିବାକୁ ବାହାରିଲା ଆସିକୁ ସାଇନା ଉଠିଗଲା। ତାକୁ ତାର ମେଡ଼ିସିନ ଆସିଛି, ତ ତାକୁ ଏଇନା ଖୁଆଇଦେବି ମେଡ଼ିସିନ। ଖାଲି ଗୋଟେ ମେଡ଼ିସିନ ତାକୁ ଦୁଇଟା ଦେଇଦେବି, ତାପରେ ଖୁଆଇଦେବି ମେଡ଼ିସିନ। ତା ପେଟ କାଟୁଥିଲା। ଘୁମନି କହିବ ନା କହନି। ଏଇଟା ହେଉଛି ଅରେଞ୍ଜ ଜୁସ୍, ଅରେଞ୍ଜ ଜୁସ୍। ହଁ, ଅରେଞ୍ଜ ଜୁସ୍ କିଏ ପିଇବ? ଆ ଆ ଆ, ଏଇଟା ପିଇଦେ, ଟୋକିଦେ, ଟୋକିଦେ ଅରେଞ୍ଜ ଜୁସ୍। ଆରେ ପିଉନା, କ'ଣ ପାଇଁ?
ପାଗଳ ହେଇଯିବି।
ପାଗଳ ହେଇଯିବୁ କାହିଁକି?
ଅରେଞ୍ଜ ପିଇଲେ ପାଗଳ ହେଇଯିବି। ଅରେଞ୍ଜ ପାଗଳ ହେଇଯିବି।
ପେଟ କାଟିବ ମେଡ଼ିସିନରେ, ପେଟ କାଟିବ, ଜାଣିଛୁ ନା? ଏଇଟା ହଉଛି ପାଇନାପୁଲ ରେ ବାବୁ, ମୁଁ ତତେ ମିଛ କହିଦେଲି ଏଇଟା ଅରେଞ୍ଜ ବୋଲି। ନେ।
ପାଗଳ ହେଇ
ପାଗଳ ହେବୁ କାହିଁକି ଲୋ? ଦେଖିଲୁ, ପେଟ କଣ ହଉଛି ଜାଣିଛୁ ନା? ଆଁ? ପାଗଲା କଣ ପାଇଁ ହବୁ? ପେଟ କଣ ହଉଛି କି? ଭଲ। ନାଇଁ। ମୁହଁ ମାଡ଼ି ଶୋଇଛ? ହଉ, ମୁଁ ମାଡ଼ି ଶୋଇପଡ଼େ। ଆଁ, ଜୋରେ କହୁଛି। ମୁଁ ମାଡ଼ି ଶୋଇପଡ଼େ। ପାଖାପାଖି ଶେଷ। ଏଠି ଡାଲମା ହେଇଯାଇଛି, ଏଠି ଭାତ ଫୁଟୁଛି।
ଆଉ ବାଇଗଣ ଭଜା ସରି ଆସିଲାଣି। ଆଉ ଏଇଟା ଟମାଟୋ ଖଟା ହେବ। ତ ରୋଷେଇ ସାରିକି ଆପଣଙ୍କ ସହ କଥା ହେଉଛି। ତ ଫାଇନାଲି 12ଟା ଟାଇମ୍ ହେଇଗଲାଣି, ତ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ଚାଲିଲି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବାକୁ ପିଠା ପାଇକି ବତୁରେଇଛି। ତ ରାତିକି ଚକୁଳି ପିଠା ହେବ, ସେଥିପାଇଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ। ଏଇଟା ବିରି, ଏଇଟା ଚାଉଳ। ବିରି ଚାଉଳରେ ଚକୁଳି କରିକି ଦେଖିବି ଆପଣମାନଙ୍କୁ। ତ ଆମର ଗ୍ରାଇଣ୍ଡିଙ୍ଗ କରିସାରେ।
ଦେଖିବୁ, ଦେଖିବା କି ସୁନ୍ଦରିଆ ଦେଖାଯାଉଛି।
ଦେଖନ୍ତୁ, ମୁଁ କେମିତି ସ୍ପାଇଡ଼ର ମ୍ୟାନ୍ ଭଳିଆ କେମିତି ଫେଣେଇ ଦେଉଛି। ତ ଆପଣମାନେ ବି ଏମିତି ବିରିକି ବହୁତ ଟିକେ ଫେଣେଇବେ, କାହିଁକିନା ବିରି ଫେଣେଇଲେ ପିଠା ଟିକେ ନରମ ହେବ, ସ୍ପଞ୍ଜ ଭଳିଆ ହେବ। ତ ଆପଣ ଯେତେ ଚାହିଁବେ ସେତେ ଫେଣେଇ ପାରିବେ। ଏବେ ଆକୁ ଏମିତି ହାତରେ ମୁଁ ଯେମିତି କରୁଛି, ଏମିତି ହାତରେ ଟିକେ ଗୋଳେଇ ଦେବେ। ଗୋଳେଇକି ଏମିତି ରଖିଦେବେ। ତ ମୁଁ 12:30 ବେଳେ ଏମିତି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ଗୋଳେଇକି ରଖିଦେଇଥିଲି। ପୁଣି ଯାଇକି ସନ୍ଧ୍ୟାବେଳେ ଯାଇକି ଗଲି, 6:30, 7ଟା ଖଣ୍ଡେ ହେଇଯାଇଥିଲା ବୋଧେ, ମୁଁ ତ ଟାଇମ୍ ଦେଖିନି। ହଁ, 7:30 ଖଣ୍ଡେ, 6:30 ଖଣ୍ଡେ ହେଇଯାଇଥିବ। ତ ମୁଁ ଏମିତି ଚକୁଳି କରୁଛି। ତ ଦେଖନ୍ତୁ, ମୁଁ ଦୁଇ ପ୍ରକାର ଚକୁଳି କରିକି ଦେଖେଇବି। ଇଏ ହେଉଛି ଗୋଟେ ପ୍ରକାର ଚକୁଳି। ତ ସେଠି ମୁଁ ଆପଣମାନଙ୍କୁ ଯାହା ଦେଖେଇଲି, ସେଇଟା ହେଉଛି ନଡ଼ିଆ ଆଉ ଚିନି, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ତ ମୁଁ ପିଠା ଉପରେ ଏଇଟା ପକାଇ ଦେଉଛି। ତ ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ନଡ଼ିଆ ପୁର ଦିଆ ପିଠା।
ତ ଆପଣମାନେ ଚାହିଁଲେ ଏମିତି ଭାଙ୍ଗିକି କରିପାରିବେ। ଏମିତି ପାଣି ଛିଞ୍ଚି କରିବା ଦ୍ୱାରା ତ ପିଠା ଯେଉଁ ତାୱାଟା ବହୁତ ବେଶୀ ଯେଉଁ ତାତି ଯାଇଥାଏ, ସୋଦୁଅଟା ପକେଇଲା ବେଳକୁ ତା ଦେହରେ ଲାଗେନି ନା। ଏମିତି ପାଣି ଟିକେ ଛିଞ୍ଚିକି ଏମିତି ପିଠା କଲେ ଆଉ ସେଇଟା ମାନେ ଛିଣ୍ଡି ଛିଣ୍ଡିଲା ଭଳିଆ ଦେଖାଯାଏନି। ଟୋପେ ଟୋପେ ତେଲ ପକେଇକି ମୁଁ କରୁଛି, କାହିଁକିନା ବେଶୀ ତେଲ ଦେବେନି। ବିରି ଚାଉଳରେ ବେଶୀ ତେଲ ଖାଇଲେ ବେଶୀ ଗ୍ୟାସ୍ ହେବ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ପୁରା ସେଇ ସେମ୍ ପ୍ରୋସେସ୍ରେ ସେମିତି। ତ ଏଇଟାକୁ ଟିକେ ଏମିତି ପତଳା କରିଦେବେ। ତାପରେ ପତଳା କରିସାରିଲା ପରେ ଏମିତି ନଡ଼ିଆ କୋରା ଯେଉଁ ରଖିଥିଲି, ଯେଉଁ ନଡ଼ିଆ ପୁରଟା ଏମିତି ଛିଞ୍ଚିଦେବେ। ଛିଞ୍ଚି ଦେଇକି ତା ଉପରେ ପୁଣି ଗୋଟେ ଲେୟାର ଦେଇଦେବେ। ଦେଖନ୍ତୁ କେମିତି ହେଉଛି, ପୁଣି ଲେୟାର ଗୋଟେ ଦେଇଦେବେ। ଆଉ ଏ ପିଠାରେ ଟିକେ ଅଧିକ ତେଲ ଯାଏ, ତ ଆପଣମାନେ ଚାହିଁଲେ ଏମିତି କରିପାରିବେ, ନହେଲେ ସେମିତି ବି କରିପାରିବେ। ମାନେ ୟାଠାରୁ ସେମିତି କରିବା ପିଠାଟା ବହୁତ ଟେଷ୍ଟ। ଟିକେ ତେଲ ଖାଏ ଅଧିକ, କାହିଁକିନା ଟିକେ ମୋଟା ହେଇଯିବ। ତ ଯାହାକୁ ମୋଟା ପସନ୍ଦ ତ ଏମିତି କରିକି ଖାଇପାରିବେ, ତ ଭଲ ଲାଗିବ ତାଙ୍କୁ। ଯାହାକୁ ପତଳା ପସନ୍ଦ ସେମିତି କରିକି ଖାଇବେ। ତ ଏପଟେ ମୁଁ ମଟର ତରକାରୀ ବସାଇ ଦେଇଛି। ମଟର ତରକାରୀଟା ଫୁଟୁଛି। ତ ଦେଖନ୍ତୁ ଏଟାର ଲୁକ୍। ବର୍ତ୍ତମାନ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ତ ଏଇ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଆପଣ ଭଲରେ ରୁହନ୍ତୁ।